ବେଆଇନ ଭାବରେ ଗୋ ଚାଲାଣ କରୁଥିବା ଅଭିଯୋଗରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଳାହାଣ୍ଡି ଜିଲ୍ଲା ପୋଲିସ। ଆଜି ସକାଳୁ ବଜରଙ୍ଗ ଦଳର ସଦସ୍ୟମାନେ ଏକ କଣ୍ଟେନରକୁ ସନ୍ଦେହ କରି ଅଟକ ରଖିବା ସହ ସଦର ଥାନା ପୋଲିସକୁ ଜିମା ଦେଇଛନ୍ତି। 50ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିବା ପରେ ଡ୍ରାଇଭର, ହେଲ୍ପର ସମେତ ୪ ଜଣଙ୍କୁ ଅଟକ ରଖାଯାଇଛି। କାଗଜପତ୍ର ଯାଞ୍ଚ ପରେ କୌଣସି ଅନୁମତି ନଥିବା କାରଣରୁ ବେଆଇନ ଗୋ ଚାଲାଣ କରୁଥିବା ନେଇ ଗିରଫ ପରେ କୋର୍ଟ ଚାଲାଣ କରିଥିବା ସଦର ଏସ୍ଡିପିଓ ନରେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ଆଜ୍ଞା, ସେଇ ବାବଦରେ ଆଜି ବଜରଙ୍ଗ ଦଳ ସକାଳେ ଗୋଟିଏ ଟ୍ରକ୍ରେ ଲୋଡ଼ ହେଇକିରି ଗାଈ ନୂଆପଡ଼ାରୁ ଆନ୍ଧ୍ରାକୁ ଯାଉଥିଲା। ସେଇ ଖବର ପାଇ ସଦର ପୋଲିସ ଯାଇଥିଲେ। ଆଉ ସେଇ ବାବଦରେ ସଦର PS case number 124/24 ଆଉ under section 303 clause 2, 317 clause 2, 35 BNS read with section 11 clause 1 D, the Prevention of Cruelty to Animal ଆକ୍ଟରେ case ହେଇଛି ଏବଂ 4 ଜଣ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଆଉ ଗାଡ଼ି ସିଜ୍ ହେଇଛି ଆଉ ଅଧିକ ତଦନ୍ତ ଚାଲିଛି।
ସାର୍, ସେଇ ଗାଈମାନଙ୍କୁ କେମିତି କ'ଣ?
ଆଜ୍ଞା, ସେ ଗାଈମାନଙ୍କୁ ଆମେ ଭିଏସ୍କୁ ଗୋଟେ ରିକ୍ୱିଜିସନ୍ ଦେଇଥିଲୁ, ଲୋକାଲ୍ ଭିଏସ୍କୁ। ସିଏ ଆସିକି ତାଙ୍କର ହେଲ୍ଥ କଣ୍ଡିସନ୍ ଦେଖିଲା ପରେ ଆଉ ଗାଈମାନଙ୍କୁ ଜିମା ଦିଆହେଇଛି ସାର୍।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।